ଚିଙ୍ଗୁଡି ନଡ଼ିଆ ରସ ଗୋଟେ ଏମିତି ଆଇଟମ୍ ଯାହାର ନାଁ ଶୁଣିଲେ ପାଟିରେ ଲାଳ ଆସିଯାଏ। ତ ଚାଲନ୍ତୁ ଆଜି ମିଶିକି ବନେଇବା। ଫାର୍ଷ୍ଟ ମୁଁ ଅଦା, ରସୁଣ ଆଉ କିଛି ଗୋଟା ଗରମ ମସଲା, ଫାଳେ ଟମାଟୋ, ଫାଳେ ପିଆଜକୁ ଦେଇକି ଗୋଟେ ପେଷ୍ଟ ବନେଇ ଦେଇଥିଲି। ତାପରେ ଚିଙ୍ଗୁଡ଼ିକୁ ଭାଜିକି ରଖିଦେଲା ପରେ ଆଳୁକୁ ବି ଭାଜିକି ରଖିଦେଇଥିଲି ଆଉ ନଡ଼ିଆକୁ କୋରେଇକି ତାର ରସ ବାହାର କରିଦେଇଥିଲି ଗ୍ରାଇଣ୍ଡ କରିକି। ତ ଚାଲନ୍ତୁ ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଗୋଟେ କଡ଼େଇ ବସେଇକି ସେଥିରେ ତେଲ ଦେଇକି ପିଆଜ ପକାଇଦେବା। ପିଆଜ ଟିକେ ଭାଜି ହେଇସାରିଲା ପରେ ସେଥିରେ ଟମାଟୋ ଆଉ ବାଟିକି ରଖିଥିବା ପେଷ୍ଟକୁ ବି ମଧ୍ୟ ଦେଇଦେବା। ମସଲା ଟିକେ କଷି ହେଇଗଲା ପରେ ସେଥିରେ ସବୁ ଶୁଖା ମସଲା ଦେଇଦେବା, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ sorry for the low quality, କାହିଁକିନା ମୋ କିଚେନରେ ଦୁଇଟା ଲାଇଟ୍ ଖରାପ ହେଇଯାଇଛି, ଗୋଟେ ହିଁ ଜଳୁଛି। ତ ଏଇଠି ମସଲା ଭଲସେ କଷି ହେଇଗଲାଣି। ଚାଲନ୍ତୁ ଏବେ ଚିଙ୍ଗୁଡ଼ି ଆଉ ଆଳୁକୁ ଯେଉଁ ରଖିଥିଲେ ସେଇଟାକୁ ଦେଇଦେବା। ଆଉ ସବୁବେଳେ ମନେ ରଖନ୍ତୁ, କଷିଲା ବେଳେ କେବେ ବି ପାଣି ଆଡ଼୍ କରିବେନି, ନଡ଼ିଆ ରସରେ ହିଁ କଷିବେ। ଏଇଠି ଦେଖିପାରୁଥିବେ, କଷି ହେଇଗଲା ପରେ ମୁଁ ମୋର ନଡ଼ିଆ ରସକୁ ଦେଇଦେଇଛି। ଏବେ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ତାର କଲର୍ ଟିକେ ଚେଞ୍ଜ ହେଇଯିବ। ଦେଖିପାରୁଥିବେ, ମୁଁ ଟିକେ ଗ୍ରେଭି ରଖିଛି, କାହିଁକିନା ମୋତେ ରାଇସ୍ରେ ଖାଇବାର ଅଛି। ତ ଆପଣମାନେ ବି ମନେ